ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ବେଆଇନ ଭାବେ ବାହାରକୁ ଚାଲାଣ ହେଉଥିବା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ସହିତ ଭ୍ୟାନ୍ରେ ଥିବା 20ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରି ଭଦ୍ରକ ଟାଉନ ପୋଲିସକୁ ହସ୍ତାନ୍ତର କରିଛନ୍ତି ବଜରଙ୍ଗ କର୍ମୀ। ତେବେ ସୂଚନା ଥାଉ କି, ଭଦ୍ରକରୁ ଏକ ପିକଅପ୍ ଯୋଗେ 20ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ବୋଝେଇ କରାଯାଇ ବେଆଇନ ଭାବେ ବାହାରକୁ ଚାଲାଣ କରାଯାଉଥିଲା। ଆଉ ଏ ଖବର ବଜରଙ୍ଗ କର୍ମୀମାନେ ସୂଚନା ପାଇଥିଲେ। ତେବେ ଯାହାକି ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଷ୍ଟେସନ ଛକ ନିକଟରେ ଗୋରୁ ବୋଝେଇ ପିକଅପ୍କୁ ଅଟକାଇଥିଲେ। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବାର ସୂଚନା ମିଳିବା ପରେ ଗୋରୁ ବୋଝେଇ ପିକଅପ୍ଟିକୁ ଭଦ୍ରକ ଟାଉନ ପୋଲିସକୁ ହସ୍ତାନ୍ତର କରିଥିଲେ ବଜରଙ୍ଗ କର୍ମୀ। ତେବେ ବେଆଇନ ଗୋଚାଲାଣକୁ ନେଇ ଭଦ୍ରକରେ ବାରମ୍ବାର କୌଣସି ନା କୌଣସି ତୁମୁଳକାଣ୍ଡ ଘଟୁଛି। କିନ୍ତୁ ଗୋଚାଲାଣ ହେଉଥିବା ଖବର ବାହାର ଲୋକେ ଜାଣୁଥିବା ବେଳେ ପୋଲିସ ପାଖରେ ଖବର କିପରି ପହଞ୍ଚି ପାରୁନି ଓ କିଛି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ପୋଲିସ ପହଞ୍ଚି ପ୍ରତିଶ୍ରୁତି ଦେଉଛି। ପୋଲିସର ଏଭଳି ନିଷ୍କ୍ରିୟତା ଯୋଗୁଁ ଭଦ୍ରକରେ ବେଆଇନ ଭାବେ ଗୋରୁଗୁଡ଼ିକୁ ବାହାରକୁ ମଧ୍ୟ ଚାଲାଣ କରାଯାଉଛି। ତେବେ ଜବତ ହୋଇଥିବା ଗୋରୁ ବୋଝେଇ ପିକଅପ୍ଟି ଭଦ୍ରକରୁ କୋଲକାତା ନେଇ ଯାଉଥିବାର ଅନ୍ୟପଟେ ସୂଚନା ମିଳିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।